ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ଗୋଟେ ଏନ୍ତା ତାମାନେ ଜିନିଷଟି ଆମେ ଦେଖବାର୍ ଲାଗି ଯାଉଛୁ ଯେ ସେଟା ହେଲା ବହୁତ ନାଜୁକ ପଲଟେ। ଗୋଟେ ତାମାନେ ସାପର, ଗୋଟେ ନାଗ ସାପ ଆଉ ଗୋଟେ ଧମନା ସାପ, ଦୁଇ ଜଣ ଏନ୍ତା ତାମାନେ ଖେଲୁଛନ୍, ଟିପି ଲେଞ୍ଜା ପୁରା ଠିଆ ଉଠି ଦଉଛନ୍ ବୋଲିକରି ହାଡ଼ା କହୁଛନ୍। ତ ମୁଇଁ ସେ ଜାଗାକେ ଯାଉଛେଁ ଆଉ ଆପଣମାନକେ ଦେଖାବାର୍ ଲାଗି ଚେଷ୍ଟା କରମି ସେ ଦୁଇ ଜଣ କେନ୍ତା ଖେଲୁଛନ୍, ନାଗ ସାପ ଆଉ ଧମନା ସାପ ଯେ। ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିଲେ ନାଗସାପ ଆଉ ଧମନା ସାପ ଦୁଇ ଜଣ କେନ୍ତା ଖେଲୁଥିଲେ ଯେ। ଯଦି ଭିଡ଼ିଓଟା ପସନ୍ଦ ଆସିଥିବା ବୋଇଲେ ବହୁତ ମାତ୍ରାରେ ସେୟାର କରବ, ଲାଇକ୍ ସବସ୍କ୍ରାଇବ୍ କର ନି କର ଛାଡ଼, କାଁ ହେଲେ କି ଏଇଟା ଏନ୍ତା ଗୋଟେ ଇଣ୍ଟିମେଟ୍ ମୋମେଣ୍ଟ ହେ ଯେନ୍ଟା କ୍ୟାମେରାରେ ବହୁତ କମ୍ କ୍ୟାପଚର୍ କରିହେସି। ଆଉ ମୁଇଁ ବହୁତ ମୋର୍ ତାମାନେ ଡର ଲାଗୁଥିଲା ଆକ୍ଚୁଆଲି।
ଗୁଟେ ଦୁଏଲକେ ଢୁକିଗଲା।
ଦେଖିଲ ତ ଲାଷ୍ଟ ମୋମେଣ୍ଟରେ କେନ୍ତା ଦୁଇ ଜଣ ମୋର୍ ଆଡ଼କେ ଦୌଡ଼ି ଆଇଲା ଭଳିଆ ହେଲେ ଯେ, ଆଉ ଗୋଟେ ଦୁଏଲକେ ଢୁକିଗଲା। ଆଉ ଧମନା ସାପ, ଗୋଟେ ନାଗ ସାପ ଆଉ ଗୋଟେ ଧମନା ସାପ କିନି, ତ ନାଗ ସାପଟା ଦୁଏଲକେ ଢୁକିଗଲା ଆର୍ ଫେର୍ ଇହାଦେ ଡୁଙ୍ଗୁଥିଲା। ତ ମୁଇଁ ବୋଧେ ସେମାନକେ ଡିଷ୍ଟର୍ବ ହଉଛେ ଭାବିକରି ଏଖା ପଲେଇ ଆଉଛେ। ତ
ଧମନା ସାପ କେନ୍ ଆଡ଼େ ପଲେଇଗଲା।
କାଣା କହେମି, ମୁଇଁ କିଛି କହି ନି ପାରେ, କାଁ ହେଲେ କି ମତେ ଡର ଲାଗୁଛେ ଭେଲ ସେ ଧମନା ସାପ ପଛେ ପଛେ, କାଣା କି ନର୍ଦାସନ ବୋଲିକରି କହେସନ୍ ତ ସମସ୍ତେ। ତ କାଣା ଗୋଟେ ସୁର କଲେ ବି ଆକ୍ଚୁଆଲି ଡର ଲାଗିଯାଉଛି ଇହାଦେ। ତ କାହାର ପର୍ସନାଲି ଟାଇମ୍ରେ ଏନ୍ତା ଯାଇକରି ଡିଷ୍ଟର୍ବ ଦେଲା ଭଳିଆ ହେଲା, ଯାହାକେ ହେଲେ ବି ଟେନସନ୍ ଲାଗ୍ବା। ତ thank you, ଧନ୍ୟବାଦ, ରହିନି ଆଉ ବହୁତ ମାତ୍ରାରେ ସେୟାର କର।